ଆଳି ରିଙ୍ଗବନ୍ଧର ବିଭିନ୍ନ ସ୍ଥାନରେ ଘଳିଆ ସୃଷ୍ଟି ହୋଇଥିବା ବେଳେ ଜଳସମ୍ପଦ ବିଭାଗ ପକ୍ଷରୁ ବାଲିବସ୍ତା ପକାଇ ଏହା ଉପରେ ନଜର ରଖାଯାଉଛି। ଆଜି ସକାଳୁ ଆଳି ସାନାଙ୍କ ଗ୍ରାମ ଦେଇ ଯାଇଥିବା ନଦୀବନ୍ଧ ରାସ୍ତାରେ ଘଳିଆ ସୃଷ୍ଟି ହୋଇଥିଲା। ସାନାଙ୍କ ଗ୍ରାମ ନିକଟରେ ଥିବା ସ୍ଲୁଇସ୍ ନିକଟରେ ନଦୀବନ୍ଧରେ ଏକ ଛୋଟ ଗାତ ସୃଷ୍ଟି ହୋଇ ବନ୍ୟା ପାଣି ବହୁଥିଲା। ଘଳିଆ ସୃଷ୍ଟି ହେବାର ଆଶଙ୍କା ଦେଖାଦେଇଥିବାରୁ ଆତଙ୍କିତ ହୋଇପଡ଼ିଥିଲେ ଅଞ୍ଚଳବାସୀ। ଜଳସମ୍ପଦ ବିଭାଗ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ବାଲିବସ୍ତା ପକାଇ ପାଣି ବନ୍ଦ କରିଥିଲା।
ଆଉ ସାନାଙ୍କ ଆମର ଏଇଠି କେତେ ବର୍ଷ ହେଇଗଲାଣି, କହିଲେ ଏଇ 16 ମସିହାରୁ ଏ ରିପୋର୍ଟ ଫିପୋର୍ଟ ଦେଇଛନ୍ତି, କିନ୍ତୁ ସେ କିଛି ଆଜି ପର୍ଯ୍ୟନ୍ତ କରୁନାହାନ୍ତି। ଆମେ ଶୁଣି ଆସୁଛୁ ହେଇ କରିବେ, ହେଇ କରିବେ, ଏଇ ବର୍ଷ କରିବେ, ଏଇ ଆଉ 2 ମାସ ପରେ କରିବେ, ଏଇଭଳିଆ ଏଇଭଳିଆ ଏତେ ଦିନ ହେଇଗଲାଣି, କିଛି ହଉନି। ଏଇ ବନ୍ୟା ହେଲେ ଏଇଭଳିଆ ଖବର ଦେଲେ ଆସି ବାଲି ବସ୍ତା ପକାଉଛନ୍ତି, ଆଉ କିଛି ଆଉ ପାସ୍ କରୁଥିଲା, ଏତେ ମୋଟା ଇଏରେ ପାସ୍ କରୁଥିଲା, ଆଉ ସେଇ ଆସ୍ତେ ଆସ୍ତେ ଚାଲିଥିଲେ ସେ ପୁରା ଭାଙ୍ଗି ଯାଇଥାନ୍ତା। ଏଇ ବାଲି ବସ୍ତା ଫାଲି ପକେଇଦେଲେ ସେଠି ରୋକିକି ରହିବ। ତାପରେ ବେଶୀ ହବ କି କ'ଣ ହବ ଆଉ ଆମେ ଆଉ କିଛି କହିପାରିବୁନି ତାର କ'ଣ ଅସୁବିଧାଟା ହବ।
ପାଣି ବଢିଲା ପରେ ଭୟଙ୍କର ପରିସ୍ଥିତି।
କ'ଣ ଆଉ ତାକୁ ଦେଖିବୁ? ସେ ତ ଏଇଭଳିଆ ଖବର ଦିଆହବ, ଫେର ସେ ସିଆଡ଼ୁ ଆସିବେ, ଆସିକି ବାଲି ବସ୍ତା ଫାଲି ବସ୍ତା ଫେର ପକେଇବେ କି କ'ଣ କରିବେ, ତାଙ୍କ ବ୍ୟବସ୍ଥା ସେ କରିବେ। ଆଉ ଆମ ଗ୍ରାମବାସୀଙ୍କର ଆଉ କ୍ଷମତା କ'ଣ ଅଛି?
ତଥାପି ଏଇଠି ପାଣି
ଭୟଭୀତ କଣ, ଆମର ବହୁତ ଅସୁବିଧା ହେଇଯିବ ଭାଙ୍ଗିଗଲେ।
12ଟା 1 ବେଳେ ପୁରା।
ମୋ ନାଁ ହେଉଛି ଘନଶ୍ୟାମ ବସନ୍ତ, ସାନାଙ୍କ। 2016ରୁ ଆମେ ଗ୍ରାମବାସୀ ସମସ୍ତେ ଗୋଟା ଇଏ କରି ନେଇ ଦରଖାସ୍ତ ଦେଇଥିଲୁ ଇରିଗେସନ ଡିପାର୍ଟମେଣ୍ଟରେ, ପୋଲ ହବ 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 ବୋଲିକି, ହେଇ ହବ ହେଇ ହବ, ଆଜି ହେଲା 2026, ଏପର୍ଯ୍ୟନ୍ତ ପୋଲର କିଛି ଇଏ ନାହିଁ। ଏଇ ହୁଙ୍କାନାଳି ପୋଲ ପାଇଁ ଆମେ ବହୁତ ଥର ଇଏ କମ୍ପ୍ଲେନ ଦେଲୁନୁ, ଆସି ବାଲି ବସ୍ତା ଦିଟା ପକେଇ ଦଉଛନ୍ତି, ତାପରେ ଯେଝା ବାଟରେ ଯେଝା। ପାଣି ଲିକ୍ ଟା ଟିକେ ଜୋର ଜଣା ପଡିଲା, ହାଉଲିଂ ହେଇଗଲା, ତାପରେ କମ୍ପ୍ଲେନ ଦେଲେ, ଆଜି ବାଲି ବସ୍ତା ପକେଇକି ଯାଇଛନ୍ତି। ଆଉ ବହୁତ ଭୟଭୀତ ହେଇଥିଲା। ସେମିତି କହିହବନି। ଦାବି ଏବେ ଆଉ କଣ ଦାବି ରଖିକି ଆମେ କଣ କରିବୁ? ଯାହା ଅସୁବିଧା ଜଣା ପଡିଲା ଜଣେଇଲୁ, ଡିପାର୍ଟମେଣ୍ଟକୁ ଜଣେଇଲୁ, ସିଏ ଆଣି ବାଲି ବସ୍ତା କିଛି ପକେଇକି ଯାଇଛନ୍ତି। ଦିଆ ହେଇଥିଲା ଇଏ ପୋଲଟା ଆହୁରି ଟିକେ ଡାଉନ ହେଇକି ହବ, ଆଉ ଡାଉନ ହେଇକି ନୂଆ ପୋଲଟା ହବ। ଇଏ ଅସ୍ଥାୟୀ ହିସାବରେ ଗୋଟେ ଫୁକାର ବସିଥିଲା, ଗ୍ରାମବାସୀ ୟାକୁ ବସେଇଥିଲେ। ଡିପାର୍ଟମେଣ୍ଟ 2000 ପାଖ 2016ରୁ ଧର ଇଏ ଗ୍ରାମବାସୀ ସମସ୍ତେ ଯାଇକି ପହଞ୍ଚିଥିଲୁ, କହିଲେ ହଁ ହେଇଯିବ ହେଇଯିବ ବୋଲି, ଏପର୍ଯ୍ୟନ୍ତ କିଛି ତାର ଇଏ ହଉନାହିଁ। ବନ୍ୟା ପୂର୍ବରୁ ତ ଆମେ ତ କମ୍ପ୍ଲେନ ଏଇ ବର୍ଷ ଖରା ଦିନେ ହବ ହବ ବୋଲି କହିଲେ, ତାପରେ କାହିଁ ଯେଝା ବାଟରେ ଯେଝା କିଛି।
ମୁକେଶ କୁମାର ନାୟକଙ୍କ ରିପୋର୍ଟ, ଆଦ୍ୟାଶା ଲାଇଭ୍।